ଆଜି କ'ଣ ମଟନ ହବ?
ଆଜି ମଟନ, ଆଜି ପରା ଆଇଁଷ ବାରି ଆମର। ଆଜି ମଟନ ଖାନେ के लिए ଇଚ୍ଛା ହେଇଛି। ଦେଖ।
ଏତେ ସକାଳୁ ଯାଇକି ଦାଦା ଧରିକି ଆସିଲେଣି।
ସକାଳ ଆଜି ଦଦାଙ୍କର କୋଉ ଦିନ ଦୋକାନ ବନ୍ଦ କରିବାକୁ ଇଚ୍ଛା ନାହିଁ, କିନ୍ତୁ ଯୋଉଦିନ ଆଇଁଷ ଖାଇବାକୁ ଇଚ୍ଛା ଥିବ, ସେଦିନ ତାଙ୍କର ଦୋକାନ ବନ୍ଦ ହେଲେ ଚଳିବ। ସେଦିନ ସେ ଅଧଘଣ୍ଟେ ସମୟ ଦେଇପାରିବେ।
ଆଇଁଷ ଖାଇବେ ଆଉ।
ହଁ ପରା। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିବା। ମଟନ ଆଣିକି ଖାଲି ମଟନ ତରକାରୀ ଭାତ ଖାଇବା।
ମଟନ ଆଜି କ'ଣ ନୂଆ ରେସିପି ହବ ନା ସେଇଆ ହବ?
କହୁନୁ, ତୋ ଇଚ୍ଛା କ'ଣ ଅଛି କହ।
ନୂଆ ନୂଆ।
ନୂଆ ଷ୍ଟାଇଲ। ହଉ, ଚାଲ ଚାଲ।
କ'ଣ ରେସିପି ଷ୍ଟାର୍ଟ ହେଲା?
ରେସିପି ବର୍ତ୍ତମାନ ମୋର ଷ୍ଟାର୍ଟ ହେଲା, ମୋ ଷ୍ଟାଇଲ ମଟନ ତରକାରୀ। ପିଆଜ ଆମେ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇଦେବା ଆଉ କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ପକେଇଦେଲି। ଆମର ତ ଦେଶୀ ଧନିଆ ପତ୍ର ନଥିଲା, ଆମ ବାରିରେ ଥିଲା ଯେଉଁ କଟିକି ଧନିଆ ପତ୍ର, ତାକୁ କାଟିକି ପକେଇଦେଲି। ଏଠି ହଳଦୀ ପକେଇଦେଲି, ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ପକେଇଦେବା। କାଶ୍ମୀରୀ ଲଙ୍କା।
କାଶ୍ମୀରୀ ଲାଲ ନ ପକେଇଲେ ହବନି ଆଉ।
ତରକାରୀ ଭଲ ଦେଖାଯିବନି। ଟିକେ ଚିକେନ ମସଲା ପକେଇଦେବା ଆଉ ଟିକେ ଗରମ ମସଲା ପକେଇଦେବା। ଚାଲନ୍ତୁ, ଏଥର ମଟନ ସହିତ ମସଲା ଗୁଡ଼ା ସବୁ ଯାକ ଭଲରେ ମିଶେଇଦେବା। ମୁଁ ଏଥିରେ ଆଳୁ ପକେଇଛି, ମୁଁ ଦେଖେଇ ପାରୁନି। ଯିଏ ଚାହିଁବେ ଆଳୁ ପକେଇବେ, ନହେଲେ ନାହିଁ, ଆଳୁ ନ ପକେଇଲେ ବି ଚଳିବ।
ଦେଖିବା ଟିକେ ଲୁକ୍ଟା କେମିତି ଦେଖାଯାଉଛି।
ଲୁକ୍ଟା ଏମିତି ଦେଖାଯାଉଛି।
ଅଲରେଡ଼ି ରେଡ଼ି ଆଉ।
ଏବେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟେ ଛାଡ଼ିଦେବା।